Hello and good morning, my dear students. ଆଜି ତୁମର ଆଲୋଚ୍ୟ ବିଷୟ ହେଉଛି ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ, ବୁଝିଗଲା? ତ ଏଥିରେ ଆମେ କ'ଣ ପଢ଼ିବା ନା, ଆଜିର ଆଲୋଚ୍ୟ ବିଷୟ ସମାୟନ ବା ଫାର୍ଟିଲାଇଜେସନ୍। ତ ସମାୟନ ବା ଫାର୍ଟିଲାଇଜେସନ୍ କ'ଣ, କିପରି ହୋଇଥାଏ, ତା'ର ପ୍ରୋସେସ୍ ହେଲା, ଏସବୁ ବିଷୟରେ ଆମେ ଡିଟେଲ୍ ଜାଣିବା, ବୁଝିଗଲା? ତ ତା ପୂର୍ବରୁ ମୁଁ ଏଠି କହି ରଖେ, ଯଦି ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେ ଭଲ ଭଲ ଭିଡ଼ିଓ ସବୁ ଦେଖିପାରିବ ତଥା ଏଇ ଲକଡାଉନ୍ ସମୟରେ ତୁମେମାନେ ଘରେ ବସି ପାଠ ପଢ଼ିପାରିବ, ହେଲା। ତ କ'ଣ ହୁଏ ଆକ୍ଚୁଆଲି ଯେ ତୁମର ସମାୟନ ଯେଉଁ ମାନେ ରହିଛି, ସେଥିରେ କ'ଣ ହୁଏ ନା, ଆକ୍ଚୁଆଲି ତୁମର ପରାଗରେଣୁ ଗୋଟେ ଗର୍ଭ ଶୀର୍ଷରେ କ'ଣ ହୁଏ ନା ଆସି ପଡ଼େ, ଠିକ୍ ଅଛି। ଆଉ ଗୋଟେ ପରାଗରେଣୁ ତାର ଆସି ପଡ଼ିଲା ଗର୍ଭ ଶୀର୍ଷରେ। ବର୍ତ୍ତମାନ ସେଠି କ'ଣ ହୁଏ ଲକ୍ଷ୍ୟ କର, ତାର ଭିତର ଆବରଣଟି ଭିତରେ ନଳୀ ଆକାର ବାହାରେ ଏବଂ ପରାଗରେଣୁ ଅଙ୍କୁରିତ ହୁଏ, ହେଲା। ତାହେଲେ ତାର ଭିତର ଇଏଟା କ'ଣ ହୁଏ ନା ଗୋଟେ ନଳୀ ଆକାର ହୁଏ ଏବଂ ପରାଗରେଣୁଟି ଅଙ୍କୁରିତ ହୁଏ। ଦେଖ ଏଇ ଜାଗାଟା, ଏଇଠି ଦେଖ ତ, ସପୋଜ ଏଇଠି ଗୋଟେ ପରାଗରେଣୁ ଆସି ପଡ଼ିଲା, ଏଇଟା ପରାଗରେଣୁ ବା ଏଇଠି ଗୋଟେ ନଳୀ ସୃଷ୍ଟି ହେଲା, ହେଲା। ବହୁତ ଗୁଡ଼ା ପରାଗରେଣୁ ଆସି ଲାଗିଥାଏ, ବୁଝିଲା? ଅନେକ ଗୁଡ଼ିଏ ପରାଗରେଣୁ ଏଠି ଆସି ଲାଗେ, କିନ୍ତୁ ସେ ଭିତରେ ଗୋଟିଏ ହିଁ ସେଠି କ'ଣ ହୁଏ, ଆଲାଉ ହୁଏ ନଳୀ ସୃଷ୍ଟି କରିବା ପାଇଁ। ଅନ୍ୟ ଗୁଡ଼ା କ'ଣ ହେଇଛି, ରିଜେକ୍ଟ ହେଇଯିବ, ଠିକ୍ ଅଛି, ବୁଝିହେଲା? ତ ସେଇଟା ହେଉଛି ତାର ଆକ୍ଚୁଆଲି ପ୍ରୋସିଜିଅରଟା, ହେଲା। ତ ପରେ କ'ଣ ହୁଏ ଲକ୍ଷ୍ୟ କର, ଏବଂ ଭିତର ଆବରଣଟି ନଳୀ ଆକାର ବାହାରେ ଏବଂ ପରାଗରେଣୁଟି ଅଙ୍କୁରିତ ହୁଏ। ତାପରେ ଦେଖ କ'ଣ ହେଉଛି ନା, ଏହି ନଳୀଟି ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ କ'ଣ କରେ ନା ଗତି କରେ, ହେଲା। କ'ଣ କରେ? ଭ୍ରୂଣାଶୟ ଆଡ଼କୁ ଗତି କରେ। ତାପରେ କ'ଣ ହୁଏ? ଗତି କଲା। ବର୍ତ୍ତମାନ ଏଇ ଯେଉଁ ନଳୀଟା ଭ୍ରୂଣାଶୟ ଆଡ଼କୁ ଗତି କଲା, ତାକୁ କ'ଣ କହୁଛୁ ଆମେ? ପଲେନ୍ ଟ୍ୟୁବ୍ ବା ପରାଗ ନଳୀ ବୋଲି କହୁଛୁ। କ'ଣ କହୁଛୁ? ପରାଗ ନଳୀ। କ'ଣ କହିଲୁ? ପରାଗ ନଳୀ। ବର୍ତ୍ତମାନ ଏଇ ପରାଗଟି ଅଙ୍କୁରିତ ହେବା ସମୟରେ ଏହା ସମବିଭାଜନ ପ୍ରକ୍ରିୟାରେ କ'ଣ ହୁଏ ନା ବିଭାଜିତ ହୋଇ ପ୍ରଥମେ ଅଙ୍ଗୀୟ କୋଷ ଏବଂ ଜନନ କୋଷ ହୁଏ। ତାହେଲେ ଯେଉଁ ପରାଗ ନଳୀରେ ଯେଉଁ ପରାଗ ରେଣୁଟା ଆସିଲା, ସେଟା କ'ଣ ହେବ? ପରାଗଟା ଦୁଇ ଭାଗରେ ବିଭକ୍ତ ହେବ, ହେଲା, ଏବଂ ଦୁଇଟା ହେଇଯିବ। ସମବିଭାଜନ ଆମର ମାଇଟୋସିସ୍ କହିଥିଲି ମୁଁ। ସମବିଭାଜନ ହେଉଛି କ'ଣ ନା ମାଇଟୋସିସ୍। ଏବଂ ଏଇ ମାଇଟୋସିସ୍ ପ୍ରୋସେସ୍ରେ କ'ଣ ହେବ? ସିଏ ବିଭାଜିତ ହେବ, ବୁଝିହେଲା? ବର୍ତ୍ତମାନ ସେଇଟା ଦୁଇଟି କୋଷରେ ପରିଣତ ହେବ। ଗୋଟେ ହେଉଛି ଅଙ୍ଗୀୟ କୋଷ ବା ଭେଜିଟେଟିଭ୍ ସେଲ୍, ଆଉ ଗୋଟେ ହେଉଛି କ'ଣ ନା ଜନନ କୋଷ ବା your generative cell, ଠିକ୍ ଅଛି। ଏଇ ଦୁଇଟା ଭାଗରେ ବିଭକ୍ତ ହେଲା, ମନେ ରହିଲା? ତାହେଲେ ଯେଉଁ ପରାଗରେଣୁଟା ଆସିଲା, ସେଇଟା ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ ହେଲା। ଗୋଟେ ହେଉଛି କ'ଣ ତୁମର ଅଙ୍ଗୀୟ କୋଷ ବା ତୁମର ରହିଲା ଭେଜିଟେଟିଭ୍ ସେଲ୍, ଆଉ ଗୋଟେ ହେଉଛି ଜେନେରେଟିଭ୍ ସେଲ୍ ବା ଜନନ କୋଷ। ଏହି ଜନନ କୋଷ ପୁନର୍ବାର ଏହି ପ୍ରକ୍ରିୟାରେ ବିଭାଜିତ। ଏହି ପ୍ରକ୍ରିୟା ମାନେ କେଉଁ ପ୍ରକ୍ରିୟା ତୁମର? ସେଇଟା ହେଉଛି କ'ଣ ନା ସେ ପ୍ରକ୍ରିୟାଟାକୁ ଆମେ କ'ଣ କହିପାରିବା ନା ଆମେ କହିପାରିବା ମାଇଟୋସିସ୍, ହେଲା। ଏହି ପ୍ରକ୍ରିୟାରେ କ'ଣ ହେଉଛି? ପୁଣି ଥରେ ବିଭାଜିତ ହେଉଛି, ହେଲା। ଏବଂ ବିଭାଜିତ ହେଲା ପରେ ଏହା ଦୁଇଟି ପୁଂଯୁଗ୍ମକ ସୃଷ୍ଟି କରେ। କେତୋଟି ନା ଦୁଇଟି, ବୁଝିହେଲା? ତ ବୁଝିହେଲା? ତ କେତୋଟି ପୁଂଯୁଗ୍ମକର ସୃଷ୍ଟି ହେଉଛି ଆମର? ମୁଖ୍ୟତଃ ଦୁଇଟି, ହେଲା। ପ୍ରଥମେ କ'ଣ ହେଲା ନା ଗୋଟେ ଯେଉଁ ପରାଗରେଣୁଟା ଆସିଥିଲା ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଉଛି ଭେଜିଟେଟିଭ୍ ସେଲ୍, ଗୋଟେ ହେଉଛି ଜେନେରେଟିଭ୍ ସେଲ୍। ନମ୍ବର 2ରେ କ'ଣ ହେଲା ନା ଏଇ ଭେଜିଟେଟିଭ୍ ସେଲ୍ଟା ଯାହା ଥିଲା ସେୟା ରହିଲା, ଜେନେରେଟିଭ୍ ସେଲ୍ ବା ଜନନ କୋଷଟା ପୁଣି ଆଉଥରେ ବିଭାଜିତ ହେଲା ଏବଂ ସେଥିରେ ଦୁଇଟି ପୁଂଯୁଗ୍ମକ ସୃଷ୍ଟି କଲା, ଠିକ୍ ଅଛି। କେଉଁ ପ୍ରକ୍ରିୟାରେ ନା ସେ ମାଇଟୋସିସ୍ ପ୍ରକ୍ରିୟାରେ। ପରାଗ ନଳୀରେ ଥିବା କୌଣସି କିଛି କୋଷରସ ଦୁଇଟି ପୁଂଯୁଗ୍ମକ ଏବଂ ଗୋଟିଏ ନଳୀରେ କ'ଣ ନଳୀ ନ୍ୟଷ୍ଟି ବା ଟ୍ୟୁବ୍ ନ୍ୟୁକ୍ଲିୟସ୍ ଥାଏ। ତାହେଲେ ଦେଖ ଟୋଟାଲ୍ କେତେଟା ହେଇଗଲା? ତାହେଲେ ଟୋଟାଲ୍ ଆମର ହେଇଗଲା ତିନିଟା ଜିନିଷ ହେଇଗଲା। ଦୁଇଟା ହେଉଛି ପୁଂଯୁଗ୍ମକ ହେଇଗଲା ଏବଂ ଗୋଟେ ହେଉଛି ନଳୀ ନ୍ୟଷ୍ଟି, ଯେଉଁଟାକି ଆମେ ଭେଜିଟେଟିଭ୍ ସେଲ୍ ବୋଲି କହୁଥିଲୁ। ସେ ଭେଜିଟେଟିଭ୍ ସେଲ୍ଟା କ'ଣ ହେଲା? ନଳୀ ନ୍ୟଷ୍ଟିକୁ କନଭର୍ଟ ହେଇଗଲା ବା ଟ୍ୟୁବ୍ ନ୍ୟୁକ୍ଲିୟସ୍କୁ କନଭର୍ଟ ହେଇଗଲା ବା ପରିବର୍ତ୍ତିତ ହେଇଗଲା। କ୍ରମେ ପରାଗନଳୀ ବୀଜରନ୍ଧ୍ର ବାଟ ଦେଇ ଡିମ୍ବାଶୟରେ ଥିବା ଭ୍ରୂଣାଶୟରେ ପ୍ରବେଶ କରେ। ତାହେଲେ କ'ଣ ହେଲା? କ୍ରମେ ଏଇ ଯେଉଁ କ'ଣ ଥିଲା ଆମର ଯେଉଁ ଥିଲା ଯେଉଁ ପରାଗ ନଳୀରେ ଯେଉଁ ବୀଜରନ୍ଧ୍ର ବାଟ ଥିଲା, ବୁଝିଲା, ସେ ଯେଉଁ ନଳୀଟା ସୃଷ୍ଟି ହେଇଥିଲା ଆମର, ସେଇ ନଳୀ ଦେଇକରି ଡିମ୍ବାଶୟରେ କିଏ ଯାଇ ପହଞ୍ଚେ ନା ଆମର ଦୁଇଟି ପୁଂଯୁଗ୍ମକ ଯାଇ ପହଞ୍ଚେ, ହେଲା। ସେଠାରେ ପରାଗନଳୀ ଫାଟିଯିବା ପରେ, ପରାଗନଳୀ ଅଗ୍ରଭାଗ ଫାଟିଯିବା ଦ୍ୱାରା ପୁଂଯୁଗ୍ମକ ଦୁଇଟି ଭ୍ରୂଣାଶୟ ମଧ୍ୟକୁ ଚାଲିଯାଆନ୍ତି। ଦେଖ, ତାହେଲେ ପରାଗନଳୀର ଯେଉଁ ଅଗ୍ରଭାଗଟା ଫାଟିଯାଏ ଏବଂ ସେଠି କ'ଣ ଦୁଇଟି ପୁଂଯୁଗ୍ମକ ସେ ଭିତରକୁ ପ୍ରବେଶ କରିଯାଆନ୍ତି। କେଉଁ ଭିତରକୁ? ଲକ୍ଷ୍ୟ କର, ଏଇଠି ମୁଁ ଚିତ୍ରଟା ଦେଖାଇ ଦେଉଛି। ଏଇ ଭିତରକୁ ପ୍ରବେଶ କରିଯାଆନ୍ତି, ହେଲା। ଏଇ ଭ୍ରୂଣାଶୟ ମଧ୍ୟକୁ ପ୍ରବେଶ କରିଯାଆନ୍ତି, ବୁଝିହେଲା? ଏବଂ ସେଇଟା କୁଆଡ଼େ ପଶନ୍ତି ନା ଏଇ ମାଇକ୍ରୋ ପାଇଲାର, ଯେଉଁ ବୀଜ ରନ୍ଧ୍ର ଯେଟା କହୁଛୁ ଆମେ, ହେଲା, ମାଇକ୍ରୋ ପାଇଲାର ଏଣ୍ଡ ଦେଇକି ସେମାନେ ପଶି ଯାଆନ୍ତି, ବୁଝିହେଲା? କ୍ଲିୟର ହେଉଛି ସମସ୍ତଙ୍କୁ? ନେକ୍ସଟ କଥା ଆମେ ବୁଝିବା କ'ଣ ହେଉଛି ନ ହେଉଛି। ତାପରେ ଲକ୍ଷ୍ୟ କର, ତାପରେ କ'ଣ ହୁଏ ଆକ୍ଚୁଆଲି? ସୋ ଆଫ୍ଟର that କ'ଣ ହୁଏ ନା ଗୋଟିଏ, ହଁ, ତାପରେ ବୁଝିଗଲା, ଫାଟିଗଲା।
ଗୋଟିଏ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକୋଷ ସହିତ ମିଳିତ ହୋଇ ଯୁଗ୍ମଜ ଗଠନ କରେ। ତାହେଲେ ଦେଖ, ଗୋଟିଏ ପୁଂଯୁଗ୍ମକ ଆଉ ଗୋଟିଏ ସ୍ତ୍ରୀ ଯୁଗ୍ମକ ସହିତ ମିଶି କ'ଣ କରେ ନା ଡିମ୍ବକୋଷ ସହିତ ମିଶ୍ରିତ ହୋଇ କ'ଣ କରେ? ଯୁଗ୍ମଜ ଗଠନ କରେ, ଯେଟାକୁ ଜାଇଗୋଟ ବୋଲି କହୁଛୁ। କ'ଣ କହୁଛୁ ଆମେ? ଯୁଗ୍ମଜଟାକୁ ଆମେ ଇଂଲିଶରେ କ'ଣ କହୁଛୁ? ଜାଇଗୋଟ, ହେଲା। ତାହେଲେ ଗୋଟେ ମେଲ୍ ଗାମେଟ୍, ଗୋଟେ ହେଉଛି ଫିମେଲ୍ ଗାମେଟ୍, ହେଲା। କ'ଣ ହେଉଛି? ମିଶି ଯାଉଛି। ଗୋଟେ ପୁଂଯୁଗ୍ମକ, ଗୋଟେ ହେଉଛି ଡିମ୍ବ କୋଷ ମିଶିକି କ'ଣ ହେଉଛି? ଯୁଗ୍ମଜ ବା ଜାଇଗୋଟ ସୃଷ୍ଟି କରୁଛି। ଓକେ, ତ ଅନ୍ୟ ଏକ ପୁଂଯୁଗ୍ମଟି ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଶି କ'ଣ କରେ? ଭ୍ରୂଣପୋଷ ନ୍ୟଷ୍ଟି ବା ଏଣ୍ଡୋସ୍ପାର୍ମ ନ୍ୟୁକ୍ଲିୟସ୍ ଗଠନ କରେ। ଦେଖ, ତେଣୁ ଆମର ଦୁଇଟି ପୁଂଯୁଗ୍ମକ ଆସିଥିଲେ, ହଁ କି ନାହିଁ? ଦୁଇଟି ପୁଂଯୁଗ୍ମକ କେଉଁଠୁ ଆସିଥିଲା ନା ଜନନ କୋଷଟା ମାଇଟୋସିସ୍ରେ ଡିଭାଇଡ଼ ହେଇକି ଦୁଇଟି ପୁଂଯୁଗ୍ମକ ଆସିଥିଲେ। ଓକେ, କ୍ଲିୟର ଏତିକି ପର୍ଯ୍ୟନ୍ତ? ତ ବର୍ତ୍ତମାନ ସେଇଠୁ କ'ଣ ହେଲା? ଯେଉଁ ଦୁଇଟା ଆସିଥିଲେ, ସେଇଠୁ ଗୋଟେ କ'ଣ କଲା? ଡିମ୍ବକୋଷ ସହିତ ମିଶି ସେ କ'ଣ କଲା? ଯୁଗ୍ମଜ ଗଠନ କଲା। ତାହେଲେ ଆଉ ଗୋଟେ ତ ଯୁଗ୍ମକ ରହିଥିବ ନିହାତି ନା, କୁଆଡ଼େ ଯିବ କି? ସେ ସେଇଠି ରହିଛି। ତେଣୁ ସେ କ'ଣ କରିବ ବର୍ତ୍ତମାନ? ତ ବର୍ତ୍ତମାନ ସିଏ ଗୋଟେ କ'ଣ କଲା ନା ଦ୍ୱିତୀୟକ ନ୍ୟଷ୍ଟି। ଦେଖ, ଚିତ୍ର ଦେଖାଉଛି ମୁଁ ଗୋଟେ ଜିନିଷ ଏଇଠି ଯେଉଁ ଲକ୍ଷ୍ୟ କର ଟିକେ ହେଲୁ। ବର୍ତ୍ତମାନ ଏଇଠି ଯେଉଁ ଚିତ୍ରଟା ଦେଖିପାରୁଛ, ଏଇଟା କ'ଣ ଚିତ୍ର? ଗୋଟେ ଭ୍ରୂଣାଶୟର ଚିତ୍ର। ଓକେ, ଏଠି ଯେଉଁ ହେଉଛି ଭ୍ରୂଣାଶୟର ଚିତ୍ର। ଏଇଠି ଯେଉଁ ମେରୁନ୍ୟଷ୍ଟି କ'ଣ ଅଛି? ଦୁଇଟା ଅଛି। କେତେଟା ଅଛି ରେ? ଦୁଇଟା ଅଛି। ତ ଏଇ ମେରୁନ୍ୟଷ୍ଟି ଦୁଇଟା କ'ଣ ହୁଏ? ଯେତେବେଳେ ଏଇ ଦୁଇଟା ଯୁଗ୍ମକ ପ୍ରବେଶ କରନ୍ତି, ମେରୁନ୍ୟଷ୍ଟି ଦୁଇଟା କ'ଣ ହେଇଯାଆନ୍ତି? ମିଶିଯାଇ କ'ଣ କରନ୍ତି ନା ଦ୍ୱିତୀୟକ ନ୍ୟଷ୍ଟି ଗଠନ କରନ୍ତି। କ'ଣ କରନ୍ତି? ଦ୍ୱିତୀୟକ ନ୍ୟଷ୍ଟି। ଏବଂ ସେଇ ଯେଉଁ ପୁଂଯୁଗ୍ମକ ଏଇ ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଶିକି କ'ଣ କରେ? ଏଣ୍ଡୋସ୍ପାର୍ମ ତିଆରି କରେ। କ'ଣ କରେ? ଏଣ୍ଡୋସ୍ପାର୍ମ। ଠିକ୍ ଅଛି, ବୁଝିହେଲା କଥାଟା? ଆକ୍ଚୁଆଲି କଥାଟା ବୁଝିହେଲା ତ? ତାହେଲେ ଏଇଠି ପ୍ରଥମେ ଇଏ ଗୋଟେ ଥିଲା, ଇଏ ଗୋଟେ ଥିଲା। ବର୍ତ୍ତମାନ ଦୁଇଟା ଯେତେବେଳେ ମାନେ ଆସି କ'ଣ କଲେ? ଦୁଇଟା ଯୁଗ୍ମକ ଏଇଠି ପ୍ରବେଶ କଲେ, ସେ ଭିତରୁ ଗୋଟେ ଯୁଗ୍ମକ କ'ଣ କଲା? ସପୋଜ ଏଇଟା ଗୋଟେ 1 ନମ୍ବର, ଏଇଟା ହେଉଛି 2 ନମ୍ବର, ହେଲା ଯୁଗ୍ମକ। ବର୍ତ୍ତମାନ ସେ 1 ନମ୍ବର ଯୁଗ୍ମକଟା ଆସି କ'ଣ କଲା? ଏଇ ଡିମ୍ବାଶୟରେ ଆସି ମିଶିଲା ଏବଂ ସେ କ'ଣ କଲା? ଜାଇଗୋଟ ସୃଷ୍ଟି କଲା। ଠିକ୍ ଅଛି। ବର୍ତ୍ତମାନ ଯେଉଁ ନମ୍ବର 2 ବାଲା, ସେ କ'ଣ କରିବ? ଏଇ ଯେଉଁ ଏମାନଙ୍କ ସହିତ ଆସି ମିଶିବ। ଏଠି ତ ଦୁଇଟା ଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଇଏ ପ୍ରବେଶ କଲେ ଦୁଇ ଜଣ, ସେତେବେଳେ କ'ଣ ହେଲା? ଏ ମେରୁ ନ୍ୟଷ୍ଟିଟା କନଭର୍ଟ ହେଇଗଲା କୋଉଠକୁ? ଦ୍ୱିତୀୟକ ନ୍ୟଷ୍ଟିକୁ କନଭର୍ଟ ହେଇଗଲା ବା ପରିବର୍ତ୍ତିତ ହେଇଗଲା। ବର୍ତ୍ତମାନ ଯେତେବେଳେ ଦ୍ୱିତୀୟକ ନ୍ୟଷ୍ଟିକୁ ପରିବର୍ତ୍ତିତ ହେଲା, ସେ କ'ଣ କଲା? ଏଇ ଯେଉଁ ଦ୍ୱିତୀୟ ପୁଂଯୁଗ୍ମକ ସହିତ ଆସି କ'ଣ ହେଲା? ସମାୟନ ହେଲା ଏବଂ କ'ଣ କଲା ନା ଏଣ୍ଡୋସ୍ପାର୍ମ ଗଠନ କଲା। କ'ଣ କଲା? ଏଣ୍ଡୋସ୍ପାର୍ମ। ମନେ ରଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ବହୁତ ପିଲା ଜାଣିପାରନ୍ତିନି କେଉଁଠି କ'ଣ ହେଲା। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଥିପାଇଁ କହୁଛି, ବହୁତ ବାର ପରୀକ୍ଷାରେ ଆସେ ଏବଂ ବହୁତ ଥର ତାର ପ୍ରୋସେସଟା ଜାଣିବାର ଅଛି। ବୁଝିଗଲେ ଜିନିଷଟା ତୁମକୁ ହାର୍ଡ଼ ଲାଗିବ ନାହିଁ ଜମା ବି। ତାହେଲେ ବୁଝିଗଲା ଏଣ୍ଡୋସ୍ପାର୍ମ କେମିତି ସୃଷ୍ଟି ହେଲା ବା ଯେଉଁକୁ କହୁଛି ଭ୍ରୂଣ ପୋଷ ନ୍ୟଷ୍ଟି। ଓଡ଼ିଆରେ ତାକୁ କ'ଣ କହୁଛି? ଭ୍ରୂଣ ପୋଷ ନ୍ୟଷ୍ଟି। ମନେ ରଖ ଏଇଟା। ତ ଏଇ ଯେଉଁ ଏଣ୍ଡୋସ୍ପାର୍ମକୁ ଆମେ ଓଡ଼ିଆରେ କ'ଣ କହୁଛୁ? ଭ୍ରୂଣ ପୋଷ ନ୍ୟଷ୍ଟି। ଓଡ଼ିଆଟା ନିହାତି ଜାଣିବା ଦରକାର ନା, ଓଡ଼ିଆ ମିଡ଼ିୟମ୍ ତୁମେ ଓଡ଼ିଆ ଜାଣିବା ଦରକାର। ଓକେ, ତ ତା ସହିତ ଇଂଲିଶକୁ ବି ତୁମେ ଭଲ ଭାବରେ ମନେ ରଖିବ, ଏଣ୍ଡୋସ୍ପାର୍ମ ନ୍ୟୁକ୍ଲିୟସ୍। ଓକେ, ଆଚ୍ଛା, ବର୍ତ୍ତମାନ ଏଇ ଭ୍ରୂଣପୋଷ ନ୍ୟଷ୍ଟିରୁ ଭ୍ରୂଣପୋଷ ବା ଏଣ୍ଡୋସ୍ପାର୍ମ ଜାତ ହୁଏ। ଏହା ବର୍ଦ୍ଧିତ ଭ୍ରୂଣକୁ ପୋଷଣ ଯୋଗାଇଥାଏ। ତାହେଲେ ଦେଖ, ଏଇ ଯେଉଁ ଏଣ୍ଡୋସ୍ପାର୍ମଟା ଆମେ କ'ଣ କରେ ନା ଏଇ ବର୍ଦ୍ଧିତ ଯେଉଁ ଭ୍ରୂଣଟା ସୃଷ୍ଟି ହେଉଛି, ସେଟାକୁ କ'ଣ କରେ ନା ଖାଦ୍ୟ ଯୋଗାଏ। ଓକେ, ସୋ ଆଫ୍ଟର that କ'ଣ ହୁଏ ତାହେଲେ ଦେଖ। ହଁ, ତାହେଲେ ଏ କଥା ହେଇଗଲା। ତାପରେ ଦେଖ, ପୁଂଯୁଗ୍ମକ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କଲା ପରେ ନଳୀ ନ୍ୟଷ୍ଟିଟି ପରାଗରେଣୁ ମଧ୍ୟରେ ହିଁ ନଷ୍ଟ ହେଇଯାଏ। ଦେଖ, ଯେଉଁ ନଳୀ ନ୍ୟଷ୍ଟିଟା ରହିଯାଇଥିଲା ଆମର ଭେଜିଟେଟିଭ୍ ଯେଉଁଟା ଆମର ସେଲ୍ଟା ଥିଲା, ସେଇଟା ନଳୀ ନ୍ୟଷ୍ଟି ହେଇଥିଲା। ତ ଆକ୍ଚୁଆଲି ନଳୀ ନ୍ୟଷ୍ଟିଟା ବୁଝି ହେଉଛି ନା ନାଇଁ ପିଲା? ସବୁ କଥା ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଆଉ ଥରେ ଟିକେ ପ୍ରୋସେସ୍ କହିଦେବି ଲାଷ୍ଟରେ, ହେଲା। ତ ମନେ ରଖ ଯେ ଏଇ ଯେଉଁ ନଳୀ ନ୍ୟଷ୍ଟିଟା ଥିଲା, କେଉଁଠି ଥିଲା ନା ଆମର ଥିଲା ଯେଉଁ ଭେଜିଟେଟିଭ୍ ସେଲ୍ରୁ ବାହାରିଥିଲା। ତ ସେଇ ନଳୀ ନ୍ୟଷ୍ଟିଟା କ'ଣ ହେଇଯାଏ? ନଷ୍ଟ ହେଇଯାଏ, ଡିଜେନେରେଟ୍ ହେଇଯାଏ, ନଷ୍ଟ ହେଇଯାଏ। ଓକେ, ତାହେଲେ ଦେଖ, ଫାଇନାଲି କ'ଣ କହୁଛି? ତାହେଲେ ସମାୟନ କାହାକୁ କହିବା ନା ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର କ'ଣ ହୁଏ? ମିଳନ ସ୍ଥଳକୁ ସମାନ। ଦେଖ, ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ସମାୟନ ମିଳନ କ'ଣ କୁହାଯାଏ? ସମାୟନ ବା ଫାର୍ଟିଲାଇଜେସନ୍ କୁହାଯାଏ। ଏଇଟା ହେଉଛି ତାର ମୂଳ କଥା, ହେଲା। ତାହେଲେ ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନ କ'ଣ କୁହାଯାଉଛି? ସମାୟନ। ପ୍ରକୃତରେ ସପୁଷ୍ପକ ଆବୃତ ବୀଜ ଉଦ୍ଭିଦରେ ଦୁଇଟି ସମାନ ପ୍ରକ୍ରିୟା ଦେଖିବାକୁ ହୁଏ। ପ୍ରଥମଟି ହେଲା ଗୋଟିଏ ପୁଂଯୁଗ୍ମକ ସହିତ ଡିମ୍ବାଣୁ ବା ଡିମ୍ବକୋଷର ସମାୟନ, ଯେଟା ପ୍ରଥମେ ଯେଉଁଟା କହିଲି, 1 ନମ୍ବର ଯାଇକି ଇଏ ହେଲା, ମିଶିଲା ଏବଂ ଜାଇଗୋଟ ସୃଷ୍ଟି କଲା। ଏବଂ ଅନ୍ୟଟି ହେଉଛି ଦ୍ୱିତୀୟକ ନ୍ୟଷ୍ଟି ସହିତ ଦ୍ୱିତୀୟ ପୁଂଯୁଗ୍ମର ମିଳନ ଏବଂ ଏମାନଙ୍କର ମିଳନରେ କ'ଣ ହୁଏ? ଏଣ୍ଡୋସ୍ପାର୍ମ ହୁଏ, ଯେଟା ଭ୍ରୂଣପୋଷ ନ୍ୟଷ୍ଟି ବୋଲି ଆମେ କହୁଛୁ ଓଡ଼ିଆରେ। ସେଟା କ'ଣ କହୁଛି? ଏଣ୍ଡୋସ୍ପାର୍ମ। ଓକେ, ବୁଝିହେଲା? ତାହେଲେ ଆମର ଏଠି ଦୁଇଥର ଫାର୍ଟିଲାଇଜେସନ୍ ବା ସମାୟନ ହୁଏ, ହେଲା। କେଉଁଥିରେ ନା ଗୋଟେ ଏନଜିଓସ୍ପାର୍ମ ବା ଗୋଟେ ସପୁଷ୍ପକ ଉଦ୍ଭିଦ କଥା ଯେତେବେଳେ ଆମେ ଆଲୋଚନା କରୁଛୁ। ତ ଯେହେତୁ ହେଲା କି ନାହିଁ, ଦେଖ, ତାପରେ ଆଉ ଗୋଟେ ଜିନିଷ କହିଛି କ'ଣ? ପ୍ରଥମ ପ୍ରକ୍ରିୟାରେ ଯୁଗ୍ମଜ ସୃଷ୍ଟି ହେଉଥିଲା ବେଳେ ଦ୍ୱିତୀୟ ପ୍ରକ୍ରିୟାରେ ଭ୍ରୂଣପୋଷ ନ୍ୟଷ୍ଟି ସୃଷ୍ଟି ହୁଏ। ଯେଟା ମୁଁ କହିଲି, ଯୁଗ୍ମଜର କ୍ରୋମୋଜୋମ୍ ବା ଗୁଣସୂତ୍ର ସଂଖ୍ୟା ଦ୍ୱିଗୁଣିତ ହୋଇଥିଲା ବେଳେ ଭ୍ରୂଣପୋଷ ନ୍ୟଷ୍ଟିର ଗୁଣସୂତ୍ର ସଂଖ୍ୟା କ'ଣ ହୁଏ ନା ତ୍ରିଗୁଣିତ ହୋଇଯାଏ। ଦେଖ, ଆମର ପ୍ରଥମ କ'ଣ ଥିଲା ନା ସପୋଜ ଭାବିନିଅ ଏନ୍ ହେଉଛି ପୁଂ ଯୁଗ୍ମକ, ଏନ୍ ହେଉଛି ଡିମ୍ବ ଯୁଗ୍ମକ, ଦୁଇଟା ମିଶିଗଲେ କ'ଣ ହେଲା? 2n ହେଲା। ଏଇଟା ହେଉଛି କ'ଣ ଆମର ଜାଇଗୋଟଟା। ବୁଝିହେଲା? ଏଇଟା ତ 2n ଆମର ବୁଝିହେଲା। ବର୍ତ୍ତମାନ ଯେଉଁ ଆମର ସେଇଟା କଲା 3nଟା, ସେଇଟା କେମିତି ହେଲା ଲକ୍ଷ୍ୟ କର। ବର୍ତ୍ତମାନ ସେ କ'ଣ କହୁଛି ଦେଖ, ପ୍ରଥମେ ଦୁଇଟା ମେରୁନ୍ୟଷ୍ଟି ଥିଲା, ହେଲା। ତାହେଲେ ୟାର ଏନ୍ ଏବଂ ୟାର ଏନ୍, ଯେତେବେଳେ ପୁଂଯୁଗ୍ମକ ଦୁଇଟା ଏଠି ପ୍ରବେଶ କରିବା ପାଇଁ ଆରମ୍ଭ କଲେ କେଉଁଠୁ ନା ଏଇ ଯେଉଁ ବୀଜରନ୍ଧ୍ର ଦେଇକି, ସେତେବେଳେ କ'ଣ ହେଲା ନା।
ନା ଏଇ ଯେଉଁ ଦୁଇଟା ମେରୁ ନ୍ୟଷ୍ଟି କ'ଣ ହେଲେ? ମିଶିକି କ'ଣ କଲେ? ଦ୍ୱିତୀୟ ନ୍ୟଷ୍ଟି କଲେ। ତାହେଲେ ୟାର କ୍ରୋମୋଜୋମ୍ କେତେ ହେଲା? ଏନ୍ ପ୍ଲସ୍ ଏନ୍ କେତେ ହେଇଗଲା ନା it becomes 2n। Okay, it becomes 2n ବା ଏଇଟା 2n ହେଇଗଲା। ବର୍ତ୍ତମାନ ଯେହେତୁ ଏଇଟା ଦ୍ୱିତୀୟକ ଯେଉଁ ପୁଂଯୁଗ୍ମକ ଏଠି କ'ଣ କରୁଛି? ସମାୟନ କରୁଛି କାହା ସହିତ? ଏଇ ଦ୍ୱିତୀୟକ ନ୍ୟଷ୍ଟି ସହିତ। ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇ ଦ୍ୱିତୀୟକ ନ୍ୟଷ୍ଟି ସହିତ ଯେତେବେଳେ ଦ୍ୱିତୀୟକ ପୁଂଯୁଗ୍ମକ ସମାୟନ କରୁଛି, ୟାର କେତେ ଥିଲା କ୍ରୋମୋଜୋମ୍ ନମ୍ବର? ଏନ୍ ଥିଲା। ତ ଏମାନଙ୍କର କେତେ? 2n ଥିଲା। ତାହେଲେ ଟୋଟାଲ୍ ହେଇଗଲା କେତେ? ଟୋଟାଲ୍ ତାହେଲେ n plus 2n equals to କେତେ? 3n। Show ମୁଁ ଭାବୁଛି କ୍ଲିୟର ହେଇଯାଇଥିବ। ଯେହେତୁ ଏଇଟା କହିଲା ତ୍ରିଗୁଣିତ ହୁଏ, କେମିତି ହୁଏ? 3n। ବୁଝିହେଲା କି ନାହିଁ କେମିତି କ୍ଲିୟର 3n ହେଉଛି? ଭେରି ଭେରି ସିମ୍ପଲ୍, ଟିକେ ଖାଲି ବୁଝିବାର ଅଛି, then it will be very much easier for you. ଦେଖ, ନେକ୍ସଟ ଦେଖିବା। ସପୁଷ୍ପକ ଉଦ୍ଭିଦରେ କ'ଣ କହୁଛି ନା ସପୁଷ୍ପକ ଉଦ୍ଭିଦରେ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଦ୍ୱି ସମାୟନ ବୋଲି କୁହାଯାଏ ବା ଡବଲ ଫାର୍ଟିଲାଇଜେସନ୍ କୁହାଯାଏ। କାହିଁକି ଡବଲ ଫାର୍ଟିଲାଇଜେସନ୍ କୁହାଗଲା ନା ଯେହେତୁ ସେଠି ଦୁଇଟା ଯାକ ପୁଂଯୁଗ୍ମକର କ'ଣ ହେଉଛି? ସମାୟନ ହେଉଛି ଏବଂ ଏଇ ଦୁଇଟା ପୁଂଯୁଗ୍ମକ ମଧ୍ୟରୁ ଦୁଇଥର ସମାୟନ ହେଉଛି। ମେନ୍ କଥା ହେଉଛି ସେଇଟା ଯେ ସମାୟନଟା ଏଠି ଦୁଇଥର ହେଉଛି, ହେଲା। ତେଣୁ ତାକୁ ଆମେ କହୁଛୁ କ'ଣ? ଦ୍ୱି ସମାୟନ ବା ଡବଲ ଫାର୍ଟିଲାଇଜେସନ୍। ତ ବୁଝିହେଲା? ତାହେଲେ ଏଠି ପ୍ରଶ୍ନ ପଡ଼ିପାରେ ଯେ କେଉଁ ପ୍ରକାର ଉଦ୍ଭିଦ କ୍ଷେତ୍ରରେ ତୁମେ ଦ୍ୱି ସମାୟନ ପ୍ରକ୍ରିୟା ଦେଖିଥାଅ। ତ ଜାଣିବା ଜିନିଷ ଯେ ଏଇ ଦ୍ୱି ସମାୟନ ପ୍ରକ୍ରିୟାଟା କେଉଁଠି ଦେଖାଯାଏ ନା ସପୁଷ୍ପକ ଉଦ୍ଭିଦରେ ଦେଖାଯାଏ। ତ ଏଇ ସପୁଷ୍ପକ ଉଦ୍ଭିଦର ଏହା ଏକ ବିଶେଷତ୍ୱ। ମନେ ରଖ, ଏହା ଗୋଟେ ସପୁଷ୍ପକ ଉଦ୍ଭିଦର ଏହା ଗୋଟେ ହେଉଛି ବିଶେଷତ୍ୱ। ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ ଏକ ଭ୍ରୂଣ ସୃଷ୍ଟି କରେ ଏବଂ ଏହା ଭ୍ରୂଣ ହେଉଛି ଗୋଟେ କଠିନ ଆବରଣ। ଦେଖ, ତାହେଲେ କ'ଣ ହେଲା? ଯେଉଁ ଏନ୍ ଏନ୍ 2n ହେଇଯାଇଥିଲା, ବର୍ତ୍ତମାନ ସେମାନେ କ'ଣ ହେଲା? ମାଇଟୋସିସ୍ରେ ସେମାନେ ଡିଭିଜନ କଲେ ଏବଂ ବାରମ୍ବାର ଡିଭିଜନ ହେଇକି ସେମାନେ କ'ଣ ହେଲେ? ଗୋଟେ ଭ୍ରୂଣ ସୃଷ୍ଟି କଲେ, ବୁଝିଲା? ଯୁଗ୍ମଜରୁ ସେମାନେ କ'ଣ ହେଲେ? ଭ୍ରୂଣ ବା ଏମ୍ବ୍ରିଓ ସୃଷ୍ଟି କଲେ, ହେଲା। ତ ଏଇ ଭ୍ରୂଣଟା ହେଉଛି କ'ଣ ନା ଏକ ଭ୍ରୂଣ ପରୀକ୍ଷାରେ ପଡ଼େ ଯେ ଭ୍ରୂଣ କ'ଣ, ଏକ ମାର୍କିଆ କ୍ୱେଶ୍ଚନ୍। ତାହେଲେ ଦେଖ, ଭ୍ରୂଣ କ'ଣ ଏଠି ଲେଖା ହେଇଛି। ଦେଖ, କ'ଣ ଲେଖା ହେଇଛି ନା ଲକ୍ଷ୍ୟ କର, ଏଠି ଲେଖା ହେଇଛି ଯେ ଭ୍ରୂଣ ହେଉଛି ଏକ କଠିନ ଆବରଣ ଦ୍ୱାରା ଆବୃତ ବୀଜ ବା ମଞ୍ଜିରେ ପରିଣତ ହୁଏ। ଦେଖ, ଭ୍ରୂଣ ହେଉଛି ଗୋଟେ କଠିନ ଆବରଣ, ହେଲା। ତ ତା ଭିତରେ କ'ଣ ଥାଏ? ବୀଜ ବା ମଞ୍ଜିଟା ରହିଥାଏ, ହେଲା। ଗୋଟେ ଫଳଟା ହେଉଛି ଭ୍ରୂଣଜନ୍ୟ, ବୁଝିଲା? ଯାହା ଚାରିପଟେ କ'ଣ ନା ତା ଭିତରେ ହେଉଛି ମଞ୍ଜିଟା ଥାଏ। ଓକେ, ତ ଏଇଟା ହେଉଛି ଆମର ଜେନେରାଲ ଜିନିଷ, ବୁଝିହେଲା? ତ ନେକ୍ସଟ ଦେଖିବା କ'ଣ? ଡିମ୍ବାଶୟ କ୍ରମଶଃ ବୃଦ୍ଧି ପାଇ ଫଳରେ ପରିଣତ ହୁଏ। ତାହେଲେ ଡିମ୍ବାଶୟଟା କ'ଣ ହୁଏ? ଫଳରେ ପରିଣତ ହୁଏ ଏବଂ ଏ ଭ୍ରୂଣଟା କ'ଣ ହୁଏ ନା ମଞ୍ଜିରେ ପରିଣତ ହୁଏ। ମନେ ରଖିବା ତ କେଉଁଟା କେଉଁଠି ପରିବର୍ତ୍ତନ ହେଉଛି। ଯେଉଁ ଭ୍ରୂଣଟା ରହିଲା ସେଟା କେଉଁଥିରେ ପରିବର୍ତ୍ତନ ହେଲା ନା ତୁମର ମଞ୍ଜିରେ ପରିଣତ ହେଲା ଏବଂ ଯେଉଁ ଡିମ୍ବାଶୟଟା ରହିଥିଲା ସେଟା କ'ଣ ହେଲା? ଫଳରେ ପରିଣତ। ତାହେଲେ ଆକ୍ଚୁଆଲି what କ'ଣ ହେଉଛି ଦେଖ, କେଉଁଟା କେଉଁଥିରେ ହେଉଛି ତ ଲକ୍ଷ୍ୟ କର। ଏଇ ଯେଉଁ ଭ୍ରୂଣାଶୟ ରହିଲା, ଏଇ ଟୋଟାଲଟା ହେଉଛି ଆମର କ'ଣ? ଏଇ ଟୋଟାଲଟା ଧୀରେ ଧୀରେ କ'ଣ ହୁଏ ନା ବୃଦ୍ଧିପ୍ରାପ୍ତ ହେଇକି ଫଳରେ ପରିଣତ ହୁଏ। ଏଇ ମଝିରେ ଯେଉଁ ଏଇଟା ସପୋଜ ଯେଉଁ ତାର ଡିମ୍ବକ ସୃଷ୍ଟି ହେଇଥିଲା, ଏଇଟା ହେଉଛି କ'ଣ ହୁଏ? ମଞ୍ଜି ହୁଏ, ବୁଝିହେଲା? ଏଇଟା ହେଉଛି ମଞ୍ଜି ହୁଏ ଏବଂ ସେଇଟା ଆମର ଆରଟା କ'ଣ ହୁଏ ନା ତୁମର ଏଇଟା ହେଉଛି କ'ଣ ହୁଏ ନା ଟୋଟାଲଟା ହେଉଛି ଗୋଟେ ଫଳ ହୁଏ, ହେଲା। ବୁଝିହେଲା? ଆଉ ମୁଁ ଏଇଟା ଡିଟେଲ୍ ଲେଖୁନି, ହେଲା। ତ ନେକ୍ସଟ ଦେଖିବା ଆଉ କ'ଣ ଛାଡ଼ିଗଲେ ଆମେ, ହେଲା। ତ ବୁଝିହେଲା ଏଇ ଜିନିଷଟା? ତ ତାପରେ ଦେଖ, ମଞ୍ଜି ମଧ୍ୟରେ ଥିବା ଭ୍ରୂଣ ବା ଭବିଷ୍ୟତର ଉଦ୍ଭିଦଟି ରହିଥାଏ। ଦେଖ, ମଞ୍ଜି ଭିତରେ ଗୋଟେ ଭ୍ରୂଣ ରହିଥାଏ ବା ଭବିଷ୍ୟତର ଗୋଟେ ଉଦ୍ଭିଦ ରହିଥାଏ। ଉପଯୁକ୍ତ ପାରିପାର୍ଶ୍ୱିକ ଅବସ୍ଥାରେ ଏହା ଅଙ୍କୁରିତ ହୋଇ ଚାରା ବା କ'ଣ ହୁଏ ନା ସିଡଲିଂରେ ପରିବର୍ତ୍ତନ ହୁଏ ଏବଂ ପରବର୍ତ୍ତୀ ସମୟରେ ଏହା ନୂତନ ଉଦ୍ଭିଦକୁ ସୃଷ୍ଟି ଦେଇଥାଏ। ଏହି ପ୍ରକ୍ରିୟାକୁ ଅଙ୍କୁରୋଦ୍ଗମ କୁହାଯାଏ ବା ସିଡ୍ ଜାର୍ମିନେସନ୍ କୁହାଯାଏ। ତାହେଲେ ମେନଲି ଦେଖ, ଗୋଟେ ଯେଉଁ ପ୍ରକ୍ରିୟା ରହିଛି ଆମର ସିଡ୍ ଜାର୍ମିନେସନ୍, ତ ଏଟା କେମିତି ହୁଏ ନା ଯେଉଁ ଭ୍ରୂଣଟା ରହିଥିଲା, ତ ସେଇ ଭ୍ରୂଣଟା ମଞ୍ଜିରେ ପରିଣତ ହେଲା ଏବଂ ସେଇ ମଞ୍ଜିଟା କ'ଣ ହୁଏ ନା ଧୀରେ ଧୀରେ ଆମର କ'ଣ ହୁଏ ନା ଯେତେବେଳେ ଗଛ ମାଟି ସଂସ୍ପର୍ଶ ଆସେ, ଉପଯୁକ୍ତ ପରିବେଶରେ ଆସେ, ସେ କ'ଣ ହୁଏ ନା ଅଙ୍କୁରୋଦ୍ଗମ ହୁଏ। ତ ଆମେ ଏତିକି କଥା ବୁଝିପାରିଲୁ। ତ ନେକ୍ସଟ କ୍ଲାସ୍ ତାହେଲେ ଦେଖ, ମୁଁ ଆଉ ଗୋଟେ ତୁମକୁ ଏଠି ସବୁଠୁ କ୍ଲିୟର ହେବା ପାଇଁ ଗୋଟେ ଜିନିଷ ଭିଡ଼ିଓ ଗୋଟେ ପଠେଇଦେବି, ହେଲା। ଏ ଭିଡ଼ିଓଟା ତୁମେ ଭଲସେ ଦେଖିବ। ଲାଷ୍ଟ ଏଇଟା ଲାଷ୍ଟ ପାର୍ଟ ମୁଁ ଆଡ଼୍ କରିଦେଉଛି, ହେଲା। ଏବଂ ଏଇଟା ଦେଖିନେବ, ଭଲ ଭାବରେ ବୁଝିଯିବ, ବୁଝିହେଲା? ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପ୍ରାଣୀମାନଙ୍କର ଜନନ। ତ ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ନିଶ୍ଚିତ ଭାବରେ ଭଲରେ ରୁହ, ଘରେ ହିଁ ରୁହ, ପାଠ ପଢ଼ୁଥାଅ, ଠିକ୍ ଅଛି? Thank you for watching.
ଦେଖ ପିଲାମାନେ, ଯଦି ମୁଁ ଏଠି ସାମାପ କରିବି, ଦେଖ କିଛି ପରାଗରେଣୁ ଆସିଲା ଏବଂ ଆସି କେଉଁଠି ପଡ଼ିଲା ନା ଗୋଟେ ଫୁଲର ଗର୍ଭ ଶୀର୍ଷରେ ଆସି ପଡ଼ିଲା। ବର୍ତ୍ତମାନ ଏଇଟା ଲକ୍ଷ୍ୟ କର। ତ ବର୍ତ୍ତମାନ ଗୋଟେ କ'ଣ ହେଲା ନା ଏଠି ପରାଗ ନଳୀ ସୃଷ୍ଟି ହେଲା। ଆଚ୍ଛା, ବର୍ତ୍ତମାନ ଏ ପରାଗ ନଳୀ ଦେଇ କ'ଣ ହୁଏ ନା ଆସି ପହଞ୍ଚିଲା ଆମର ବିଭିନ୍ନ ପ୍ରକାର ଯେଉଁ ପୁଂ ଯୁଗ୍ମଜ, ହେଲା। ଏବଂ ଆସିକି ଇଏ କ'ଣ କଲା ନା ଆମର ଯେଉଁ ଓଭାରି ବା ଏମ୍ବ୍ରିଓ ସେ ଭ୍ରୂଣ ଯେଉଁ ଇଏ ରହିଛି ସେଥିରେ ଆସି ସମାୟନ କରିବା ପାଇଁ ଆରମ୍ଭ କରିବ, ହେଲା। ତ ଏଥିରେ ଯେଉଁ ପୋଲାର ନ୍ୟୁକ୍ଲିୟର ବା ମେରୁ ନ୍ୟଷ୍ଟି ଅଛି, ସେଥିରେ ସମାୟନ କରିବ ଗୋଟେ ପୁଂ ଯୁଗ୍ମକ ଏବଂ ଗୋଟିଏ ଯୁଗ୍ମକ କେଉଁଠି କରିବ ନା ଯେଉଁ ଆମର ରହିଲା ଏଗ୍ ଆପାରାଟସ୍ ବା ଯେଉଁଟା ଗଲା ସ୍ତ୍ରୀ ଯୁଗ୍ମକରେ, ଠିକ୍ ଅଛି। ଏଇ ଦୁଇଟା ସବୁ ବିଶେଷ କରି କରିବ ସମାୟନ, ହେଲା। କଥାଟା ବୁଝିଗଲା ସମସ୍ତେ?
ତାହେଲେ ବୁଝିଲା ତ? ତେଣୁ ଦୁଇ ଜାଗା ଯେହେତୁ ଫର୍ଟିଲାଇଜେସନ୍ ହେଉଛି, ତେଣୁ ଆମେ ତାକୁ କହିବା ଡବଲ୍ ଫର୍ଟିଲାଇଜେସନ୍। ବୁଝିଲା? ଏଇଟା ହେଉଛି ସାଧାରଣ ଭାବରେ ଆମେ ଜିନିଷ ଗୁଡ଼ା ବୁଝୁଛୁ। ବୁଝିଲା? ଦେଖ କେମିତି ପୁଂଯୁଗ୍ମକ ଆସିକି କ'ଣ କଲା ନା ସମାୟନ କଲା ଗୋଟେ ଯୁଗ୍ମ, ସ୍ତ୍ରୀ ଯୁଗ୍ମ ସହିତ ଗୋଟେ ହେଉଛି ମେରୁ ନ୍ୟଷ୍ଟି, ଯେଉଁଟାକି ଦ୍ୱିତୀୟକ ନ୍ୟଷ୍ଟିରେ ପରିବର୍ତ୍ତନ ହେଇଯାଇଥାଏ। ଏବଂ ସେଥିରେ ସମାୟନ କରି ସେ କ'ଣ କରେ ନା ସେଥିରେ ଯେତେବେଳେ ସମାୟନ ହେଲା, ସେ କ'ଣ ସୃଷ୍ଟି କରିବ ନା ସେଇଟା କରିବ ଏଣ୍ଡୋସ୍ପାର୍ମ। ହେଲା, ବୁଝିଲା? ସେଇଟା କ'ଣ ସୃଷ୍ଟି କରିବ? ଏଣ୍ଡୋସ୍ପାର୍ମ। ବୁଝିଲା? ସବୁ ଜିନିଷଟା କ୍ଲିଅର୍ ହେଇଯାଉଛି, ମୁଁ ବୁଝିପାରୁଛି। ଭ୍ରୂଣପୋଷ ନଷ୍ଟିରେ ସେ ପରିବର୍ତ୍ତନ କରିବ, ଯେଉଁଟାକି ଆମର କ'ଣ ହେଉଛି ନା ତୃତୀୟ ତିନିଟା ସେଥିରେ କ୍ରୋମୋଜୋମ୍, ମାନେ ତିନି ଯୋଡ଼ା ଥିବ କ୍ରୋମୋଜୋମ୍, ହେଲା, 3n। Okay, ବୁଝିହେଲା ସମସ୍ତେ? ତାହେଲେ ଏଇ ଜିନିଷଟାକୁ ଆମେ କ'ଣ